ନମସ୍କାର, ଜୟ ଜଗନ୍ନାଥ। Welcome back my channel Ridhi Vlog। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ହି ଭଲରେ ଅଛୁ। ମୁଁ ସକାଳଠୁ ତିନି ଚାରି ଥର ଭିଡ଼ିଓ ବନେଇବାକୁ ଟ୍ରାଏ କଲିଣି, କିନ୍ତୁ ରିଧି ସିଧି ବନେଇ ହିଁ ଦେଉନଥିଲେ। ତ ଫାଇନାଲି ସେମାନେ ଶୋଇଲେ। ତାପରେ ମୁଁ କହିଲି ଯାଉଛି ଭିଡ଼ିଓଟା ବନେଇ ଦିଏ। ଖିଆପିଆ ଆମର ଅଲରେଡ଼ି ସବୁ ସରିଗଲାଣି। ଛୁଆମାନେ ସମସ୍ତେ, ଘର ଲୋକ ଶୋଇସାରିଲେଣି। ମୁଁ କ'ଣ କ'ଣ ସାବିତ୍ରୀ ଟାଇଟଲ୍ ପଢ଼ିକି ଆପଣ ଜାଣିଥିବେ ଯେ ମୁଁ ସାବିତ୍ରୀର କ'ଣ କ'ଣ ଆଣିଲି, ସେୟା ହିଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ନେଇକି ଆସିଲି। ମୁଁ କିଛି ଚୁଡ଼ି ଆଣିଛି। ସାବିତ୍ରୀରେ ତ ସମସ୍ତେ ଅଳ୍ପ ବହୁତ କିଛି ନା କିଛି କିଣାକୁଣି କରନ୍ତି। ମେନଲି ତ ହେଉଛି କି ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା, ଏଗୁଡ଼ା ହେଉଛି ମେନ୍। ଶାଢ଼ୀ, ଏସବୁ ଜିନିଷ କିଣନ୍ତି। ମୁଁ ବି ସେଇଆ ନେଇକି ଆସିଛି। କିନ୍ତୁ ଯେହେତୁ ଆପଣ ମୋ ଫ୍ୟାମିଲି, ତ ମୋର ବି ଡ୍ୟୁଟି ବନୁଛି, ମୁଁ ଆପଣଙ୍କ ସାଥିରେ କ'ଣ କ'ଣ ଆଣିଲି ଦେଖେଇବି, ଆପଣଙ୍କୁ ସେୟାର କରିବି ଆପଣଙ୍କ ସାଥିରେ। ତ ଏଗୁଡ଼ା ମୁଁ କିଛି ଚୁଡ଼ି ଆଣିଛି। ଏଇଟା ଗୋଟେ ଚୁଡ଼ି, ୟାର ଦାମ ହେଲା 20 ଟଙ୍କା। ଏଇଗୁଡ଼ା ବୋଧ ହୁଏ 60 ଟଙ୍କା ଲେଖେ ନେଇଥିଲା, 60 ରୁପିଜ୍। ଏ ବି 20 ରୁପିଜ୍ ୟାର ରେଟ୍। ଏଇଟା ତ ସମସ୍ତେ କିଣିଥିବେ ଶଙ୍ଖା। ଏ ରେଟ୍ଟା ଠିକ୍ସେ ଜାଣିନି। ଅଳତା, କିଛି ଟିକିଲି ଆଣିଛି, ଯାହାର କି ଦାମ ହେଉଛି ମାତ୍ର 10 ଟଙ୍କା। ଏଇଟା ଗୋଟେ ସିନ୍ଦୁର ଆଣିଛି ପୂଜା ପାଇଁ। କିଛି ନେଲ୍ ପଲିସ୍ ଆଣିଛି। ଆଉ କ'ଣ ଆଣିଛି? ମାଳି। ସମସ୍ତେ ସବୁ ସାବିତ୍ରୀ ମାନେ କିଣିଥିବେ। ଆଉ ତ କିଛି ବି ଆଣିନି। ଏଇଟା ଗୋଟେ ଶାଢ଼ୀ ଆଣିଛି। ସରି, ମୁଁ ଆଣିନି, ଏଇଟା ମୋ ଦିଦି ଦେଇଛି ପୂଜା କରିବା ପାଇଁ। କେମିତି ଲାଗୁଛି କମେଣ୍ଟରେ ନିହାତି ଲେଖିବେ। ମୋତେ ତ ବହୁତ ଭଲ ଲାଗୁଛି। ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ବି ଗୋଟେ ଶାଢ଼ୀ ଆଣିଛି। ଆକ୍ଚୁଆଲି ମୁଁ ଆଣିନି, ହଜବେଣ୍ଡ ଚଏସ୍ କରିଦେଇଛନ୍ତି, ମୁଁ ଆଣିଛି। ସେଇଟା ମୁଁ ବାସ୍ ଆପଣଙ୍କୁ ଏମିତି ଦେଖେଇଦେବି। ପିନ୍ଧିଲା ଦିନ ଆପଣ ଭଲସେ ଦେଖିବେ। ଏଇଟା ବହୁତ ସୁନ୍ଦର ହେଇଛି ଆଉ ମୋତେ ବି ବହୁତ ଭଲ ମାନିବ। ମୋତେ ଲାଗୁଛି କି ମୋତେ ବହୁତ ଭଲ ମାନିବ। ମୁଁ ବି ଆପଣ ବି କହିବେ ଯେ ମୋତେ କେମିତି ଶାଢ଼ୀଟା ମାନିବ ବୋଲି। ଆଉ ଗୋଟେ ବ୍ରତ ଆଣିଛି, ଯାହାକି ସାବିତ୍ରୀ ବ୍ରତରେ ନିହାତି ଆବଶ୍ୟକ। ସ୍ୱାମୀ ପ୍ରତି ମନରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସ୍ୱାମୀକୁ ସମ୍ମାନ, ସୁଖରେ ଦୁଃଖରେ ଦୁଇ ଜଣ ଯାକ ସାଥିରେ ରହିବା, ଏତିକି ଯେଉଁ ନାରୀ କରିପାରିଲା ନା, ସିଏ ହିଁ ପ୍ରକୃତରେ ସାବିତ୍ରୀ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଭ୍ଲଗ୍ ବନାଉଛନ୍ତି, ହାଉସ୍ ୱାଇଫ୍ ହୁଅନ୍ତୁ ବା ଯେଉଁମାନେ ଜବ୍ କରୁଛନ୍ତି, ଭ୍ଲଗ୍ ବନେଇବା ଏତେ କଷ୍ଟକର କାମ, ମୁଁ ସେଟା ଜାଣିନଥିଲି। ବିଲିଭ୍ କରିବେନି, ଘର କାମ କରି, ଛୁଆ କାମ କରି, ସବୁ ମାନେ ଦିନ ସାରା 24 ଘଣ୍ଟାରୁ କିଛି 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 ମୋମେଣ୍ଟ ଆପଣଙ୍କ ସାଥିରେ କ୍ୟାପଚର୍ କରିକି ସେୟାର କରିବା ବହୁତ କଷ୍ଟ, ଏଡ଼ିଟ୍ କରିବା। ଆଉ ଯିଏ ତ ହଁ ଫ୍ରଣ୍ଟରେ କ୍ୟାମେରା ରଖିକି କିଛି କହିଦେଲେ, ଡେଲି ଡେଲି କିଛି ମାନେ କହୁଛନ୍ତି, ଭିଡ଼ିଓ ମାନେ ଅପଲୋଡ଼ କରୁଛନ୍ତି, ସେଇଟା ତ ଅଲଗା ଜିନିଷ। କିନ୍ତୁ ସବୁ ଜିନିଷକୁ କିଛି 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 ଜିନିଷକୁ ଦେଖେଇକି ଆପଣଙ୍କ ପାଖରେ ପହଞ୍ଚେଇବା ବହୁତ କଷ୍ଟ। ମୁଁ ବି ଯେତେବେଳେ ଚ୍ୟାନେଲ୍ ଖୋଲିନଥିଲି, ଭିଡ଼ିଓ ଦେଖୁଥିଲି, ଭ୍ଲଗ୍ ଦେଖୁଥିଲି, ହଁ ସ୍କିପ୍ କରିଦେଉଥିଲି, ସବସ୍କ୍ରାଇବ୍ କରୁନଥିଲି। ମୁଁ ମାନେ ଏବେ ରିଅଲାଇଜ୍ କରିପାରୁଛି ଯେ ମୁଁ କେତେ ବଡ଼ ଭୁଲ କରୁଥିଲି। ସେମାନେ ବି ମାନେ କେତେ ଭିଡ଼ିଓଟାକୁ କେତେ କଷ୍ଟରେ ବନଉଥିବେ। ତ ଆପଣ ବି ସେ ଜିନିଷଟା ବୁଝନ୍ତୁ। ଯେଉଁମାନେ ବି ଭ୍ଲଗ୍ ବନାଉଛନ୍ତି, ଦେଖନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ପସନ୍ଦ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ। ସବସ୍କ୍ରାଇବ୍ କରିବାକୁ ମୁଁ ବାଧ୍ୟ କରିବିନି। ଆଉ କିନ୍ତୁ ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଉଥାନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ବନେଇବି, ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ତ ମୁଁ ବେଶୀ ଆଉ କଥା ହେଇପାରିବିନି, କାହିଁକିନା ରିଦ୍ଧି ସିଦ୍ଧି ଶୋଇଛନ୍ତି, ଉଠି ପଡ଼ିବେ। ମୋତେ ବି ନିଦ ଲାଗିଲାଣି ଟିକେ। ଦିନ ସାରା ଥକାନରେ ଟିକେ ଦିନରେ ଟିକେ ଘଣ୍ଟାଟେ ରେଷ୍ଟ ନ କଲେ ଭଲ ଲାଗେନି। ମୁଁ ବି ଟିକେ ଯାଉଛି ରେଷ୍ଟ କରିବି ଏବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଏଇଠି ରିଦ୍ଧି ସିଦ୍ଧି ଶୋଇଛନ୍ତି, ଦେଖନ୍ତୁ, ଦୁଇ ଭଉଣୀଙ୍କ ଶୋଇପଡ଼ିଛନ୍ତି। ମୁଁ ଯାଉଛି ବି ଏବେ ରେଷ୍ଟ କରିବି, ଟିକେ ଟାୟାର୍ଡ଼ ଲାଗିଲାଣି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ବନେଇବି, ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ।